ଦଳ ଛାଡ଼ି ଦଳ ବିରୋଧରେ ବିଷ ଓଗାଳିଲେ ପୂର୍ବତନ ବିଧାୟିକା। କହିଲେ, ବିଜେଡିର ଅଫିସରଙ୍କ କାଠ କଣ୍ଡେଇ ସାଜିଛନ୍ତି ନେତାଗଣ। ଅଫିସରଙ୍କ ଅସଲ ମୁଖା ଖୋଲିବା ପରେ ବବିଙ୍କୁ ଧୋଇଦେଲେ ସୁନନ୍ଦା। କହିଲେ, ପ୍ରଭୁ ଜଗନ୍ନାଥ ଯାହା କରିଛନ୍ତି ସବୁ ଠିକ୍ କରିଛନ୍ତି। ଗତକାଲି ଦଳ ଛାଡ଼ିବା ପରେ ଆଜି ବିଜେଡିର ପୋଲ୍ ଖୋଲି ଦେଇଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ଆଉ ଯାହା କେହି କେବେ କହିନଥିଲେ, ତାହା ଖୋଲି କହିଛନ୍ତି ସୁନନ୍ଦା। ଆଉ ଯାହା ପରେ ବିଜେଡିର ଅଦୃଶ୍ୟ ସତ ପଦାକୁ ଆସିଛି। ତେବେ ସୁନନ୍ଦାକୁ ଦଳରେ ମାସ ମାସ ଧରି ଅବହେଳା କରିବା ସହ ଚଳିତ ନିର୍ବାଚନରେ ସୁନନ୍ଦାକୁ କିଏ ଓ କାହିଁକି ଟିକେଟ ଦେଇନଥିଲା, ତାହାର ସତ୍ୟାସତ୍ୟ ଖୋଲି କହିଛନ୍ତି ଏବଂ କିପରି ଭାବେ ଦଳ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା, ତାହାର ମଧ୍ୟ ପର୍ଦ୍ଦାଫାଶ କରିଛନ୍ତି। ତେବେ ପୂର୍ବତନ ବିଧାୟିକା କହିଛନ୍ତି, ଚଳିତ ନିର୍ବାଚନରେ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂ ଭଳି ଅଫିସର ଟିକେଟ ବାଣ୍ଟୁଥିଲେ ଏବଂ ସବୁକିଛି କଣ୍ଟ୍ରୋଲ କରୁଥିଲେ ଭିକେ ପାଣ୍ଡିଆନ ଓ ବବି ଦାସ ଏବଂ ଯାଜପୁରରେ ଦଳୀୟ ବ୍ୟାପାରରେ ମୋ ମୁଣ୍ଡ ନ ପୁରାଇବାରୁ ମୁଁ ଟିକେଟ ପାଇବାରୁ ବଞ୍ଚିତ ହେଲି। ସୁନନ୍ଦା ଆହୁରି ମଧ୍ୟ କହିଛନ୍ତି, ଗତ 5 ବର୍ଷରେ ଦଳ ପାଇଁ ବହୁତ କାମ କରିଛି, ଦଳକୁ ତୃଣମୂଳ ସ୍ତରରୁ ମଜବୁତ ମଧ୍ୟ କରିଛି। ମାତ୍ର ଶେଷରେ ମୋ ଟିକେଟ କାଟିଦେଲେ ଏବଂ ନିର୍ବାଚନର 5 ମାସ ହେଲା ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋତେ ଡକାଗଲାନି, ମୋତେ ଅଣଦେଖା କଲେ। ତେଣୁ ମୁଁ ବାଧ୍ୟ ହୋଇ ଦଳ ଛାଡ଼ିଲି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ନବୀନ ବାବୁ ନିଜେ ଟିକେଟ ବାଣ୍ଟିଥାନ୍ତେ, ତାହେଲେ ବିଜେଡି ପୁଣି ସରକାର କରିଥାନ୍ତା। ମାତ୍ର ଟିକେଟ ବାଣ୍ଟିବା ବେଳେ ସେମାନେ ସେପରି କଲେ ନାହିଁ, ଯାହା ବିଜେଡି ହାରିବାର କାରଣ ସାଜିଲା। ତେବେ ସୂଚନାଯୋଗ୍ୟ, ସୁନନ୍ଦା ଦାସ 2019ରୁ 2024 ପର୍ଯ୍ୟନ୍ତ ବରୀରୁ ବିଧାୟିକା ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ ନ ଦେଇ ତାଙ୍କ ବଦଳରେ ଭାଜପା ଛାଡ଼ି ଆସିଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଟିକେଟ ଦେଇଥିଲା ଏବଂ ବିଶ୍ୱରଞ୍ଜନ ବରୀ ସିଟ୍ ହାତେଇବାରେ ସଫଳ ହୋଇଥିଲେ। ତେବେ ସୁଜାତାଙ୍କ ବୟାନ ଏବେ ରାଜ୍ୟ ରାଜନୀତିକୁ ଅଲଗା ଦିଗ ଦେଖାଉଥିବା ବେଳେ ଆଗକୁ ସେ କେଉଁ ଦଳରେ ସାମିଲ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହେଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।